ଉତ୍ତରପ୍ରଦେଶର ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେର ଯୁଦ୍ଧ ବିମାନର ଶୌର୍ଯ୍ୟ ଗାଥା। ରାଜପଥରେ ଲ୍ୟାଣ୍ଡ ଓ ଟଚ୍ ଡାଉନ୍ କରି ପରାକ୍ରମ ଦେଖାଇଲା Jaguar Mirage Sukhoi AN-32 aircraft। ବିଶ୍ୱ ଦେଖିଲା ନୂଆ ଭାରତର ସାମରିକ ସାମର୍ଥ୍ୟ। ଉତ୍ତରପ୍ରଦେଶ ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି। ଜନସଭାକୁ ସମ୍ବୋଧନ ବେଳେ ବିରୋଧୀଙ୍କୁ କଲେ ସମାଲୋଚନା। କହିଲେ, ହାଇୱେ ନାଁରେ ପୂର୍ବରୁ ହେଉଥିଲା ଲୁଟ୍, ଏବେ ପୂର୍ବାଞ୍ଚଳ ଏକ୍ସପ୍ରେସ୍ we ହେବ ୟୁପି ବିକାଶର ମୁଖ୍ୟ ଧାରା। ଦେଶରେ ଚିନ୍ତାଜନକ ସ୍ଥିତିରେ ଅନଲାଇନରେ ଶିଶୁଙ୍କୁ ଯୌନ ଶୋଷଣ। 14 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 76ଟି ସ୍ଥାନରେ ଚାଲିଛି ସିବିଆଇର ରେଡ୍। ଘଟଣାରେ ସମ୍ପୃକ୍ତ ଅଭିଯୋଗରେ ଯାଜପୁର ଓ ଭଦ୍ରକର ଦୁଇ ଜଣଙ୍କ ଘରେ ସିବିଆଇର ଯାଞ୍ଚ। 4 କୋଟି 3 ଲକ୍ଷ ଡୋଜ୍ ଟିକାକରଣ ସହ ଜାତୀୟ ହାରକୁ ଟପିଲା ଓଡ଼ିଶା। ସମ୍ପୂର୍ଣ୍ଣ ଟିକାକରଣ ଲାଗି ପଦକ୍ଷେପ ନେବାକୁ ସରକାରଙ୍କ ପ୍ରାଧାନ୍ୟ। ଗ୍ରାମାଞ୍ଚଳରେ ଅଧିକ ଟିକାକରଣ କେନ୍ଦ୍ର କରିବା ଲାଗି ଜିଲ୍ଲାପାଳଙ୍କୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ବଲାଙ୍ଗୀରରେ ବିଗୁଡୁଛି ଆଇନ ଶୃଙ୍ଖଳା ପରିସ୍ଥିତି। ପୂର୍ବ ଶତ୍ରୁତାରୁ ଟାଉନ ଥାନାର ବରପାଲିପଡ଼ାରେ ଯୁବକଙ୍କୁ ଅତର୍କିତ ହାଣିଲେ ଛଅ ଦୁର୍ବୃତ୍ତ। ଗୁରୁତର ଯୁବକ ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି। ରାଜ୍ୟରେ ଚାଲିଛି ବେଆଇନ ବନ୍ଧୁକ କାରବାର। କଟକ ବେଲଭ୍ୟୁ ଛକରୁ ପାଞ୍ଚଟି ବନ୍ଧୁକ ସହିତ 30ଟି ଗୁଳି ଜବତ। ବିକ୍ରି ଯୋଜନା ବେଳେ ତିନି ଅଭିଯୁକ୍ତଙ୍କୁ ଗିରଫ କଲା ଲାଲବାଗ ଥାନା ପୋଲିସ। ଏବଂ ଆମେରିକାକୁ ପଛରେ ପକାଇ ବିଶ୍ୱର ସବୁଠୁ ଧନୀ ଦେଶ ହେଲା ଚୀନ। ମ୍ୟାକଞ୍ଜେ ସଂସ୍ଥାର ରିପୋର୍ଟ। ଚୀନର ଜିଡିପି 120 ଟ୍ରିଲିୟନ ଡଲାର, ଆମେରିକାର 90 ଟ୍ରିଲିୟନ।